ମିଳିଲେ ନୟାଗଡ଼ର ନିଖୋଜ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ନିଖୋଜ ହେବାର 5 ଦିନ ପରେ ତାଙ୍କୁ ଏକ ବନ୍ଦ ଘରୁ ଉଦ୍ଧାର କରାଯାଇଛି। ଓଡ଼ଗାଁ ଥାନା ଅନ୍ତର୍ଗତ ଅମୃତଙ୍କ ନିଜ ଗାଁ କୁରାଳ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ କିଏ ଓ କାହିଁକି 5 ଦିନ ହେବ ତାଙ୍କୁ ବନ୍ଦ କରି ରଖିଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଅମୃତ ମିଳିବା ପରେ ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ଅମୃତଙ୍କ ସହ ସ୍ଥାନୀୟ ସରପଞ୍ଚ କଥା ହେବା ପରେ ସରପଞ୍ଚ କହିଛନ୍ତି, ଅମୃତକୁ ଏକ ବନ୍ଦ ଘରେ ହାତ ବାନ୍ଧି ରଖାଯାଇଥିଲା ଏବଂ ସେହି ଘର ମାଲିକ ଏଠାରେ ରୁହନ୍ତି ନାହିଁ। ସେହିପରି ଏସ୍ପି ଅଲେଖ ପାହି କହିଛନ୍ତି, ଅପହରଣ ନେଇ ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଗତ 15 ତାରିଖ ସନ୍ଧ୍ୟା 7ଟାରେ ଟ୍ୟୁସନରୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ ଅମୃତ। ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। 4ଟି ଟିମ୍ ମଧ୍ୟ ଗଠନ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ। ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ ଏହି ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ଏସବୁ ଭିତରେ ନୟାଗଡ଼ର କିଡନାପ କାହାଣୀ ପଛରେ କ'ଣ କାରଣ ଥାଇପାରେ? କାହିଁକି ଛୋଟ ପିଲାଟି ଯେତେବେଳେ ଟ୍ୟୁସନରୁ ଫେରୁଥିଲା କାହିଁକି ତାକୁ ଅପହରଣ କରିଦିଆଗଲା? କିଏ ପ୍ରକୃତରେ ଅପହରଣ କରିଥିଲେ? ଏସବୁ ଦିଗଗୁଡ଼ିକ ଏବେ ରହସ୍ୟାବୃତ ହୋଇ ରହିଛି। କିନ୍ତୁ ପୋଲିସ 5 ଦିନ ପରେ ଅମୃତଙ୍କ ପାଖରେ ପହଞ୍ଚିଛି। ଯେଉଁ ପ୍ରାଥମିକ ସୂଚନା ଆସୁଛି ଯେ ଅମୃତକୁ ପ୍ରଥମେ ବନ୍ଦ ଘରେ ରଖାଯାଇଥିଲା, ତା ମୁହଁରେ କଳାପଟି ବନ୍ଧାଯାଇଥିଲା, ହାତ ଗୋଡ଼କୁ ବନ୍ଧାଯାଇଥିଲା ଏବଂ ମୁଖା ପିନ୍ଧାଇ ଅମୃତକୁ ଅପହରଣ କରାଯାଉଥିଲା। ଅନ୍ୟପଟେ ଅମୃତର ମଧ୍ୟ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଅମୃତକୁ ଖୋଜିବା ପାଇଁ ଗୋଟେ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯାହା ସାରା ରାଜ୍ୟରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା। ଅନ୍ୟ କିଛି କାରଣ ଥିଲା ନା ଟଙ୍କା ପାଇଁ ଅପହରଣ କରାଯାଇଥିଲା ନା ପାରିବାରିକ କଳହ ଥିଲା, ଯାହା ଗୋଟିଏ ବଡ଼ ଦିଗକୁ ଇଙ୍ଗିତ କରୁଛି। ଏସବୁ ଭିତରେ ପୋଲିସର ପୁରା ତଦନ୍ତ ଉପରେ ନଜର ରହିଛି।
ଅମୃତ ସକାଳୁ ସକାଳୁ ଗୋଟେ ଘରେ ଥିବାର ତାକୁ ଉଦ୍ଧାର କରାଯାଇଛି ଏବଂ ତାର ଯେଉଁ ବୟାନ ବର୍ତ୍ତମାନ ଆମେ ରେକର୍ଡ଼ କରୁଛୁ, ସେ ଟିକେ ବିଭିନ୍ନ ସମୟରେ ଟିକେ କଥାବାର୍ତ୍ତା ଟିକେ ଏପଟ ସେପଟ କରୁଛି। ତେଣୁ ତାକୁ ରେଷ୍ଟ ନିଶ୍ଚିତ ନିହାତି ଦରକାର ଏବଂ ତାର ଭଲ ଭାବରେ ତାର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କଲା ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେଇପାରିବୁ।
ମୁଁ ତ ଘରେ ଥିଲି, ଫୋନ୍ ଗଲା ଗୋଟେ ଅନନୋନ୍ ନମ୍ବରରୁ। ମୋତେ କହିଲେ ଆଉ ତୁମ ପିଲା ହଜି ଯାଇଥିଲା, ମିଳିଗଲା। ମୁଁ କହିଲି କେଉଁଠି ଅଛି ପିଲା? ନା ପଣ୍ଡିତ ସାହି। ମୁଁ କହିଲି ଫୋନ୍ କାଟନି, ମୁଁ ଯାଇକି ପହଞ୍ଚୁଛି। ମୁଁ ସେ ଫୋନ୍ରେ ଏକା ଆଜ୍ଞା ଚାଲି ଚାଲି ଧାଇଁ ଧାଇଁ ପଳେଇଛି।
ସେଠୁ ଆସିଲା ବେଳକୁ କୋଉଠି ଥିଲା, କେମିତି ଥିଲା?
ସେ ପଣ୍ଡିତ ସାହିରେ ଗୋଟେ ଘର ଭିତରେ ଥିଲା। ସେ ଘର କାର ଆଜ୍ଞା ମୁଁ ଜାଣିନି। ମୁଁ ତ ପୋଲିସ ଭାଇଙ୍କ ଗାଡ଼ିରେ ବସିକି ପଳେଇ ଆସିଛି ପିଲାକୁ ଧରିକି। ଯାହା ବୟାନ ପିଲା ବୟାନରୁ କି ଯାହା ଜଣାପଡ଼ିବ ଆଉ।
ଏବେ ଆଜି 8ଟା ଚିଲ୍ଲାରେ ଶୁଣିଲୁ ପିଲା ମିଳିଲା ବୋଲି ଶୁଣିଲୁ। ପିଲା ମିଳିଲା ବୋଲି ମୁଁ ଗାଧଉଥିଲି, ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି ପିଲା ମିଳିଲା ବୋଲି। ତା ମା ଦୌଡ଼ି ଦୌଡ଼ି ଆସିଲା। ମୁଁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି।
ଇଏ ଅମୃତଙ୍କ ବାପା ମା, ଅନ୍ୟପଟେ ପୋଲିସର ମଧ୍ୟ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଥିଲା। କିନ୍ତୁ ଏସବୁ ଭିତରେ ସେଇ ପ୍ରଶ୍ନ, ଯେଉଁ ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କାହିଁକି ଅମୃତକୁ ଅପହରଣ କରାଯାଇଥିଲା? ଏ ନୟାଗଡ଼ର କିଡନାପ କାହାଣୀ ପଛରେ କ'ଣ କାରଣ ଥାଇପାରେ? ଏ ନୟାଗଡ଼ର କିଡନାପ କାହାଣୀକୁ ନେଇ ଚର୍ଚ୍ଚା କରାଯାଉଛି। 5 ଦିନ ପରେ ମିଳିଲା ଅମୃତଙ୍କର ଠିକଣା, ଅମୃତକୁ ଉଦ୍ଧାର କରାଯାଇଛି। ମୁଖା ପିନ୍ଧାଇ ଅମୃତକୁ ରଖାଯାଇଥିଲା ଏବଂ କାହିଁକି କିଡନାପ କରାଯାଇଥିଲା ପୋଲିସ ଏ ଦିଗରେ ମଧ୍ୟ ଛାନଭିନ କରୁଛି। ବନ୍ଦ ଘରେ ହାତ ଗୋଡ଼ ବାନ୍ଧି ରଖିଥିଲେ ଅପହରଣକାରୀ। ଅମୃତକୁ ଖୋଜିବା ପାଇଁ ଗଠନ ହୋଇଥିଲା ଗୋଟିଏ ଉଚ୍ଚସ୍ତରୀୟ ଟିମ୍। ଦର୍ଶକ ବନ୍ଧୁ, ଗତ 15 ତାରିଖ ଠିକ୍ ସନ୍ଧ୍ୟା 7ଟାରେ ଅମୃତ ଟ୍ୟୁସନ ସାରି ଘରକୁ ଫେରୁଥିଲେ। ହଠାତ୍ ସେହି ସମୟରେ ତାଙ୍କୁ ଅପହରଣ କରି ନିଆଗଲା। ପରିବାର ଲୋକେ, ଗାଁ ଲୋକେ, ସାହି ପଡ଼ିଶା ତାଙ୍କର ଖୋଜାଖୋଜି କଲେ, ତାଙ୍କର କୌଣସି ପତ୍ତା ମିଳିନଥିଲା। ଘଟଣାସ୍ଥଳରେ ଅମୃତଙ୍କର ସାଇକେଲ ମଧ୍ୟ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଦେହ ବଢ଼ିଥିଲା ଆଉ ପରିବାର ଲୋକେ ମଧ୍ୟ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏତଲା ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ 15 ତାରିଖରୁ ଆଜି ହେଉଛି 19 ତାରିଖ, ଅର୍ଥାତ୍ 4ରୁ 5 ଦିନ ପରେ ପୋଲିସ ଅମୃତଙ୍କ ପାଖରେ ପହଞ୍ଚିଥିଲା ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାରକୁ ନେଇ ପୋଲିସ ତଦନ୍ତ କରିଥିଲା ଏବଂ ସେ ଅଞ୍ଚଳର ଯେଉଁମାନେ ଅମୃତଙ୍କ ସହିତ ମିଳାମିଶା କରନ୍ତି ସେମାନଙ୍କୁ ପୋଲିସ ପଚରା ଉଚରା କରିଥିଲା, ଅମିତଙ୍କ ସାଙ୍ଗକୁ ପଚରା ଉଚରା କରିଥିଲା ଏବଂ ଶେଷରେ ଖୋଜା ଯାଇଥିଲା। ଆଉ ଚାରିଜଣିଆ ଟିମ୍ ଗଠନ କରିଥିଲା ପୋଲିସ ଆଉ ଶେଷରେ ଅମୃତଙ୍କ ପାଖରେ ପହଞ୍ଚିଥିଲା। ଏବଂ ପୋଲିସ ଯାହା ପ୍ରାଥମିକ ସୂଚନା ଦେଉଛି ଯେ ଅମୃତକୁ ଅପହରଣ ବା କିଡନାପ କରି ଦିଆଯାଇଥିଲା। ଏବଂ ଏଇ କିଡନାପ ପଛରେ କ'ଣ କାରଣ ଥାଇପାରେ? ଯେ ପାରିବାରିକ ବିବାଦ ଥିଲା ନା ପୂର୍ବ ଶତ୍ରୁତା ଥିଲା ନା ଟଙ୍କା ପାଇଁ ଅମୃତକୁ ଅପହରଣ କରାଯାଇଥିଲା, ଯାହାକୁ ନେଇ ଗୋଟିଏ ବଡ଼ ସନ୍ଦେହ ବଢ଼ିଥିଲା। ଏସବୁ ଭିତରେ ପୋଲିସର ହେଫାଜତରେ ବର୍ତ୍ତମାନ ଅମୃତ ରହିଛନ୍ତି। ଅନ୍ୟପଟେ ପୋଲିସ ଯାହାକୁ ସନ୍ଦେହ କରୁଛି ସେମାନେ ମଧ୍ୟ ପୋଲିସର କବ୍ଜାରେ ବର୍ତ୍ତମାନ ଅଛନ୍ତି, ପୋଲିସର ହେଫାଜତରେ ଅଛନ୍ତି। କିନ୍ତୁ କ'ଣ କାରଣ ଥାଇପାରେ, କାହିଁକି ଅମୃତକୁ କିଡନାପ କରାଯାଇଥିଲା, ତାହାକୁ ନେଇ ଅଧିକରୁ ଅଧିକ ତଦନ୍ତ କରୁଛି ପୋଲିସ।